ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବିବିନା ପଞ୍ଚାୟତ ଜାମପଦର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏକ ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଗୋଟିଏ ପରିବାରର ଦୁଇ ଭାଇ ଭଉଣୀଙ୍କ ଜୀବନ। ଉଜୁଡ଼ି ଯାଇଛି ସୁନାର ସଂସାର। ସୂଚନା ଅନୁସାରେ ଜାମପଦର ଗାଁର ବିକାଶ ସାଗରଙ୍କ ପୁଅ, ଝିଅ ଓ ତାଙ୍କ ସ୍ତ୍ରୀ ଖାଇସାରିବା ପରେ ଗତକାଲି ରାତିରେ ଶୋଇପଡ଼ିଥିଲେ। ସକାଳୁ ଦୁଇ ପୁଅ ଝିଅଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ଏକ ଅଟୋକୁ ଡାକି ନିକଟସ୍ଥ ସଇଁତଲା ଡାକ୍ତରଖାନାକୁ ନେଇଥିଲେ। ପ୍ରଥମେ ସଇଁତଲା ଡାକ୍ତରଖାନାରେ ନାବାଳିକା ଝିଅ ମୋନିକା 6 ବର୍ଷ, ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ନାବାଳକ ପୁଅ ଭାବଗ୍ରାହୀ ବୟସ 9 ବର୍ଷ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସାପ କାମୁଡ଼ିଥିବା ସନ୍ଦେହ କରି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଏକ ବାକ୍ସରୁ ବିଷାକ୍ତ ଚିତିସାପ ରହିଥିବା ଦେଖିବାକୁ ପାଇଥିଲେ। ପରେ ସାପ ଧରାଳିକୁ ଡାକି ସାପକୁ ଉଦ୍ଧାର କରିଥିଲେ। ତେବେ ସାପ କାମୁଡ଼ାରେ ହିଁ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଘଟଣାରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଘଟଣାସ୍ଥଳରେ ହିଁ ସଇଁତଲା ରାଜସ୍ୱ ନିରୀକ୍ଷକ ଆସି ତଦନ୍ତ କରି ସରକାରୀ ସହାୟତା ରାଶି 4 ଲକ୍ଷ ଟଙ୍କା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ପୋଲିସ ମୁଖ୍ୟ ତଦନ୍ତ ଜାରି ରଖିଛି। Bureau report, Mircha news.
ବିକାଶ ସାଗର, ଜାମପଦର, ଦୁଇ ଛୁଆର ମୁଇଁ ବାପା। ଏଟା ବୋଲେ ଆମେ ଖାଇ ପିଇକି ରାତି ଶୋଇନୁ। ଶୋଇଲା ପରେ ବାବୁ ଛଣେ ଗଲା ପରେ ପେଟ୍ ଚୁଚେ ଗଲା। ବୋଲେ ଆମେ ଭାବିନୁ କୁରକୁରି ଖାଇ ଦେଇଛୁ, ପେଟ୍ ଚଉଥିବା ବୋଲେ ପାଣି ପିଇଦେନୁ। ତାର ଛଣେ ଗଲା ବାତି କଲା। ସେ ବାତି କଲାକେ ସେନୁ ଆଛନା ପାଣି ପିଇଦେନୁ ଆଉ ଶୋଇଗନୁ। ଶୋଇଲା ବାବୁ ଟିକେ ଛଟପଟ ହେଲା ପେଟ୍ ଚୁଚେ ବୋଲିକି ଶୋଇଲା। ତାପରେ ତାର କେତେ ଗଲା ପରେ ଝିଅ ଟିକେ କାନ୍ଦଲା। ଆମର ଝିଅ ସେ କାଣା କାନ୍ଦୁଛୁ ବୋଇନୁ, କାଣା କାନ୍ଦୁଛୁ ବୋଲେ ସେ କିଛି ନାଇଁ କହିଲା, ତୁମ ପଡ଼ିଲା। ସେନୁ କାନ୍ଦୁଥିବା ବୋଲେ ଶୋଇନୁ। ସେନୁ ସେଟା ଗଲା। ତାପରେ ସକାଳେ ବାବୁକେ ଦେଖିନୁ ଯେ ଘେଲେ ଘେଲେ ଯାଇଛି ବୋଲେ ବାତି କରିକରି। ତାପରେ ସେ ନନୀକେ ଦେଖିନୁ ଯେ କଫ ପୁରା ବସିଯାଇଛି, ପୁରା କଫ। ତାପରେ ନନୁ ହସ୍ପିଟାଲ ନୁ ଏନୁ ଆମେ ଟିକେ ଡରିକରି। ତାପରେ ସନ୍ତଲା କାନୁ ସନ୍ତଲାରେ ଦେଖିଲେ ଏଇଟା ତ କାଣା ଜଣେଇ ପଡ଼ା ବୋଇଲେ, ଜଣେଇ ପଡ଼ା ବୋଲେ ସେ ବଲାଙ୍ଗୀର ରେଫର କରିଦେଲେ। ସେନୁ ବଲାଙ୍ଗୀର ଆନୁ। ବଲାଙ୍ଗୀର ଆନଲାକେ ସେମାନେ ଚେକ୍ ବି କଲେ, ଏଇଟା କାଣା ଚାବିଛେ ବୋଇଲେ। ବୋଲେ ଆମେ ଜାଣବାର୍ ନା କାଣା ଚାବିଛେ। ତାରୁ ସେମାନେ ଚେକ୍ ଚାକ୍ କଲାରୁ ବାବୁକେ ସେମାନେ ନାଇଁ ଠିକ୍ ଥିଲେ, ଦୁଇଟା ଠିକ୍ ଥିଲେ। ଅକ୍ସିଜେନ୍ ଚଢ଼େଇକରି ଆଣିଥିଲେ। କାଣା ହେଇଛେ ବୋଲେ ନାଇଁ ସାପ ଯେ ଭାବବାର୍ ନାଇଁ ଯେ ଆମେ ଭାବୁନୁ ଏଇଟା ଏ କଫ ପଶି ଯାଇଛି, ଛଟପଟ ଯାଉଛନ୍ ବୋଲୁଥିନୁ ଆମର ଭାବନା। ତାପରେ ଇନୁ ଆମେ ଫୋନ୍ କଲୁ ଘରକେ ଚେକ୍ କର ବୋଲୁ। ଘରେ ଚେକ୍ କଲାକେ କଲେକ ସାପଟେ ବାହାରିଲା। ମୋ ଘରେ ଥିଲା, ଗୋଟେ କାର୍ଟୁନରେ ଥିଲା। ନାଇଁ ନାଇଁ, ତମର କିଛି ନାଇଁ କବା। ରାତି କେତେ ଚାବିଛେ ମୁଇଁ ବି।
କେନ ଶୋଇଥିଲ? ତଲେ ଶୋଇଥିଲ କି ଉପରେ?
ଉପରେ ଶୋଇଥିଲି ପଲଙ୍କରେ। ଦୁଇଟା ଛୁଆକେ ଧରି ମୁଇଁ ଶୋଇଥିଲି ପଲଙ୍କରେ ଶୋଇଥିଲି।
ପଲଙ୍କ ଉପରେ।
ଏ 2-3 ବଜେ କଥା।
ରାତି ଏକା ଚାବି ଦେଇଥିବା ବୋଲି ଭାବୁନ?
ମୁଁ ଚାବାର୍ ନାଇଁ ଭାବବା ବୋଲେ ଚାବୁଛନ୍ ବୋଲିଛନ୍, ମୁଇଁ ତ ସେଟା ନାଇଁ ଭାବବା ଚାବିଛେ ବୋଲିକିରି। ହଁ, ଚାବିଛେ ଏଇଟା। ଏଇଟା କହୁଛେ ଚାବିଛେ ବୋଲି ଆମେ ମୁଇଁ ନିଜେ ଚାବିଛେ ବୋଲେ ଚାବିଥିବା ଆଉ।
ଅଛି ଜ୍ୟୋତି ପ୍ରକାଶ ସାଗର। ଆମେ ସନ୍ତଲା ଜାମପଦର। ମୁଇଁ ତାଙ୍କର କାକା ହେମି। ହଁ, ଏଇଟା ଭାବଗ୍ରାହୀ ସାଗର ଆଉ ମୀରା ସାଗର। ଗୋଟେକେ 8 ବର୍ଷ ହେବା ଆଉ ଗୋଟେକେ 5 ବର୍ଷ। ଗୋଟେ ଝିଅ ଗୋଟେ ପୁଅକେ 8-9 ବର୍ଷ ହଉଥିବ, ଝିଅକେ 5-6 ବର୍ଷ ହଉଥିବ। ନା ବୋଲେ ଆଜ୍ଞା, ଏଇଟା ମାନେ ରାତି ଶୋଇଥିଲେ ପୁରେ, ଆଉ ସେ ବାବୁ କହିଲା କି ନାଇଁ ଯେ ମୋର ପେଟ ଦୁଖୁଛେ ବାପା ବୋଲିକରି, ତୁ କୁରକୁରି ଫୁରକୁରି କାଣା କହୁଛୁ କାଣା ବୋଲିକରି ସେ ଟିକେ ଚମକାଲା ବୋଲେ କଲା, ଆର୍ ପାନ୍ ପୁନା ପିଇଦେଲା ଯେ ଟିକେ ଭଲ ଲାଗୁଛେ ବୋଲେ, ହଁ ଭଲ ଲାଗୁଛେ ବୋଲା, ଫେର୍ ଶୋଇଲେ। ଫେର୍ ରାତି ମଝିରେ ପରେ ଝିଅଟା କାନ୍ଦଲା ବୋଲେ ଟିକେ କଲା, ଆର୍ ଆଖି କେନ୍ତା ଏନ୍ତା କଲା ପରେ ତାକେ ଯେ କାଁ ହେଲା ବୋଲା କେନି ତୁମ ପଡ଼ିଲା, ଝିଅ ଶୋଇଦେଲେ। ଏମାନେ ଶୋଇଲେ। ସକାଳୁ ଏଟା ଉଠିକରି ମାନେ ମେଡ଼ିକାଲ ଆନିଛନ୍। ମେଡ଼ିକାଲ ଆଣିଲା ପରେ ସନ୍ତଲାରେ ମାନେ ରେଫର କରିଦେଇଛନ୍ ଆମର ବଲାଙ୍ଗୀରକେ, ବୁଝିଲେ କି? ତ ସେ ବାଟେ ମାନେ ଝିଅଟା ଖରାପ ହେଇଯାଇଥିଲା, ଆଉ ପୁଅଟା ଆକ୍ଚୁଆଲି ଟିକେ ଅବହେଳା କଲେ ଯେ ପୁଅ ଖରାପ ହେଇଯାଇଛି ଆଜ୍ଞା। ଘରେ ତାମାନେ ଚାରି ମାଇ ପିଲା ଥିଲେ। ଏଇଟା ରାତିର ଘଟଣା, ମାନେ ସକାଳୁ 6 ବଜେନୁ ମାନେ ବାହାରିଛନ୍। ହେଇଥିବା ଆଜ୍ଞା, ଏଟା 5-6 ବଜେ, ମାନେ 1-2 ବଜେର ଘଟଣା ହେଇଥିବ। 12 ବଜେ ତକ ତାର ବାପା ଚେତିଥିଲା ପରେ, ମୋବାଇଲ ଦେଖୁଥିଲା ପରେ ଆଉ ଶୋଇ ପଡ଼ିଛେ। ଏ ମାନେ 1-2 ବଜେ ଆର୍ କାଣା ହେଇଥିବା। ଆଉ ବାବୁକେ ସାପଟା ବି ସେ ଏଇଟା କାଣା କଲେକ ସାପ କାଣା ଗୋଟେ କହୁଛନ୍ ଆଜ୍ଞା। ହଁ, ବୋଲେ ତାର ବାପା କଫ ହେଇଥିବା ବୋଲିକରି ସେ ଭାବଲା, ମାନେ କଫ ଟିକେ ଥିଲା ତ ସେନ୍ତା ଭାବଲା ଆଉ ଟିକେ ନେଗ୍ଲେକ୍ଟ କରିଦେଲା।